ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆଜିକା ଭିଡ଼ିଓ ତ ଭ୍ଲଗ୍ ରହିବନି ନା କି ହଲ୍ ଭିଡ଼ିଓ ରହିବ। ତ ଆଜି ମୁଁ ଦେଖେଇବି, ଆମେ ନୁହେଁ, ମୁଁ ଦେଖେଇବି ଆପଣମାନଙ୍କୁ କି ଆପଣମାନେ ଜାଣିଥିବେ ସିନ୍ ଆପ୍ ବହୁତ ହି ଭାଇରାଲ୍ ଚାଲିଥିଲା ଇନଷ୍ଟାଗ୍ରାମରେ। ତ କେଉଁମାନେ ଜାଣିଛନ୍ତି କମେଣ୍ଟ କରିକି କହିଦିଅନ୍ତୁ। ଆଉ ଯେଉଁମାନେ ଜାଣି ବି ନାହାନ୍ତି, ଯେମିତି ଆମେ ୟୁଜ୍ କରୁଛନ୍ତି ଫ୍ଲିପକାର୍ଟ, ମିଶୋ, ସେଇ ଟାଇପ୍ର ହିଁ ସିନ୍ ଗୋଟେ ଆପ୍, ଯେଉଁଥିରେ କି ଆମେ ଡ୍ରେସ୍ ବଗେରା ଯାହା ସବୁ ଅର୍ଡ଼ର କରିପାରିବା। ତ ସେଇଟା ମଝିରେ ଇନଷ୍ଟାଗ୍ରାମରେ ଏତେ ଭାଇରାଲ୍ ଚାଲିଥିଲା, ତ ମୁଁ ବି କିଛିଟା ଡ୍ରେସ୍ ସେଇଠୁ ଅର୍ଡ଼ର କରିଛି। ଡ୍ରେସ୍ ବି ନୁହେଁ, ଖାଲି ଟପ୍ ଅର୍ଡ଼ର କରିଛି। ତ ସେଗୁଡ଼ା ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ମୁଁ ପାର୍ସଲ ନେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ତ ଏଇଠି ଆମର ପାର୍ସଲ ସବୁ ମୁଁ ନେଇ ଆସିଛି। ତିନିଟା ହିଁ ପାର୍ସଲ ଅଛି। ତ ଗୋଟେ ପାର୍ସଲ ଭିତରେ ଆକ୍ଚୁଆଲି ତିନିଟା ଟପ୍ ଅଛି, ଆଉ ଗୋଟେ ପାର୍ସଲରେ ଗୋଟେ, ଆଉ ଗୋଟେ ପାର୍ସଲରେ ଗୋଟେ। ତ ଫାର୍ଷ୍ଟ ସେଗୁଡ଼ା ଆପଣମାନଙ୍କୁ ଦେଖିବା ପୂର୍ବରୁ ମୁଁ କହିଦେଉଛି, ଏଇଟା ଆପଣମାନେ ଦେଖିଥିବେ, ମୁଁ ଏଇଠି ପିକ୍ଚର ଆଡ଼୍ କରିଦେବି ୟାର କିଛି ବି। ତ ଏଇ ଡ୍ରେସ୍ଟାର ବି କିଛି କିଛି ଜଣଙ୍କୁ ଲିଙ୍କ୍ ଦରକାର ଥିବ। ରିସେଣ୍ଟଲି ମୁଁ ଘଟଗାଁ ଗୁଣ୍ଡିଚା ଘାଇ ପିନ୍ଧିକି ଯାଇଥିଲି ଯେହେତୁ, ତ ଯେଉଁମାନେ ମୋତେ ଜଣେ DM ବି କରିଥିଲେ କି ଏଇ ଡ୍ରେସ୍ର ଲିଙ୍କ୍ ଦରକାର ବୋଲି। ତ ଏଇ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ। ତ ୟାର ଲିଙ୍କ୍ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି, ଆପଣମାନେ ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ। ତ ଏଇ ଡ୍ରେସ୍ରେ ମୋତେ ବହୁତ ଭଲ ଲାଗେ, ତ ମୁଁ ଭାବିଲି କି ଆଜି ଏଇ ଡ୍ରେସ୍ ପିନ୍ଧିକି ହିଁ ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପାର୍ସଲ ଏଇଟା ଆମେ ଓପନ୍ କରିବା। ମୁଁ ଦେଖେଇ ଦେଉଛି ୟାର ସିନ୍। ମୁଁ ଆକ୍ଚୁଆଲି ଏଗୁଡ଼ା ସବୁ ଖୋଲି ସାରିଛି ସବୁଗୁଡ଼ା। ଏବେ ଦେଖିପାରୁଥିବେ, ମୁଁ ସବୁଗୁଡ଼ା ଆକ୍ଚୁଆଲି ଖୋଲି ସାରିଛି, କାହିଁକିନା ପାଖାପାଖି 1 ମନ୍ଥ କି 2 ମନ୍ଥ ହେବ ମୁଁ ଏଗୁଡ଼ା ସବୁ ଅର୍ଡ଼ର କରିଥିଲି। ତ ମୋତେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ମିଳୁନଥିଲା, ତ ସେଥିପାଇଁ ଆଜି ହିଁ ମୁଁ ବନଉଛି। ଆଖି ବନ୍ଦ କରିକି ମୁଁ ଖୋଲିଛି ଏଇଟା। ତ ୟାର ପ୍ୟାକେଜିଂ ତ ବହୁତ ହି ଭଲ ଅଛି, ଯେମିତିକି ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ପ୍ୟାକ୍, ମାନେ ପ୍ୟାକିଂ କରାହେଇକି ଦିଆ ହେଇଛି, ତା ସହିତ ଏମିତି ବି ପ୍ୟାକିଂ କରାହେଇକି ଦିଆହେଇଛି। ମୋତେ ଏଇଟା ଗୋଟେ ଭଲ ଲାଗିଲା କି ହଁ, ପ୍ୟାକିଂ ବହୁତ ହି ଭଲ ଅଛି ସିନ୍ ଆପ୍ର। ତ ଏଇଟାକୁ ଆମେ ଖୋଲିବା। ଗୋଟେ ପର୍ପଲ୍ କଲର୍ର ଟପ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ କହିବାକୁ ଗଲେ ସିନ୍ ଆପ୍ରେ ଭଲ ଭଲ ସବୁ ଅଛି, ବାକି ଆମ ପାଇଁ, ମାନେ ମୋ ପାଇଁ ତ ମୋତେ କାହିଁ ଲାଗିଲାନି କି ଭଲ, କାହିଁକିନା ସେଇଠି ସବୁ କ'ଣ କହିବି, ମାନେ କ'ଣ ସେଇଠି ସବୁ ପେଟ ଦେଖା, ହାତ ଦେଖା, ସେଇ ଟାଇପ୍ର ସବୁ, ମାନେ ମ୍ୟାକ୍ସିମମ୍ ଟପ୍ ସେଇ ଟାଇପ୍ର। ତ ସେଗୁଡ଼ା ତ ଆମେ ପିନ୍ଧିପାରିବାନି, ମାନେ କ'ଣ ମୁଁ ପିନ୍ଧିପାରିବିନି। ତ ସେଥିପାଇଁ ମୁଁ ବହୁତ ହି ଦେଖିକି ଟପ୍ ଅର୍ଡ଼ର କରିଛି। ତଥାପି ମୋତେ ଏତେ ବି ଭଲ, ମାନେ ଏଇଠି ଏଇ ପାର୍ସଲରେ ସବୁତକ ଟପ୍ ମୋତେ ବହୁତ ଭଲ ଲାଗିଛି। ବାକି ଏଇ ଦୁଇଟା ପାର୍ସଲ ମୁଁ ଯେଉଁ ଅର୍ଡ଼ର କରିଥିଲି, ସେଇ ଟାଇମ୍ରେ କିଛି ବି ଆଭେଲେବୁଲ୍ ନଥିଲା ଭଲ ଭଲ ଟପ୍। ତ ସେଇଥିପାଇଁ କ'ଣ କରିବା, ଯାହା ବି ଥିଲା ତା ଭିତରୁ ମୁଁ ଅର୍ଡ଼ର କରିଛି। କେହି ବି ମୋତେ ଜଜ୍ କରିବେନି ସେ ଟପ୍ ପାଇଁ, କାହିଁକିନା ମୁଁ ବାଧ୍ୟରେ ଅର୍ଡ଼ର କରିଛି ସେ ଟପ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟେ ଟପ୍ ପର୍ପଲ୍ କଲର୍, ଆଉ ଏଇଟା ବି ଟିକେ ଟିକେ ଲୁଜ୍ ହେଉଛି। ଯଦି ହେବ କେବେ ପିନ୍ଧିଲା ବେଳେ ଆମେ ମାରିବୁ। ବାକି ଏଇ ଟପ୍ଟା ମୋତେ ସବୁଠାରୁ ଫେଭରେଟ୍ ଟପ୍ ହେଉଛି ଏଇଟା ମୋର। ତ ୟାର ପିକ୍ଚର ମୁଁ ତ ପିନ୍ଧିନି କି କେବେ ପିନ୍ଧିନି କି ପିନ୍ଧିବିନି ବି ଏବେ। ଯେବେ ମୋର ଦରକାର ପଡ଼ିବ ପିନ୍ଧିବି। ତ ଆପଣମାନେ, ମୁଁ ଚାହିଁଥିଲେ ଏଇଟା ବି ହଲ୍ ଭିଡ଼ିଓ ଟାଇପ୍ର ବନେଇ ପାରିଥାନ୍ତି, ବାକି ମୋତେ ଏବେ ଚାହିଁଥିଲେ ଏଇଟାକୁ ହଲ୍ ଭିଡ଼ିଓ ଟାଇପ୍ର ବି ମୁଁ ବନେଇ ପାରିଥାନ୍ତି, ବାକି ଏବେ ମୁଁ ବନଉନି। ଯେତେବେଳେ ବି ମାନେ କ'ଣ ବନେଇବି ଟପ୍ ହଲ୍ କି ଜିନ୍ସର ହଲ୍, ସେତେବେଳେ ଆପଣମାନେ ଦେଖିବାକୁ ପାଇବେ ପୁଣି ଆଉଥରେ। ବାକି ଏବେ ଖାଲି ମୁଁ ଦେଖାଉଛି ଆପଣମାନଙ୍କୁ ସିନ୍ ଆପ୍ରୁ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଥିଲି। ବହୁତ ଗପିଲି, ଏବେ ଚାଲନ୍ତୁ ଦେଖେଇବା ଡ୍ରେସ୍। ତ ଏଇଟା ହେଉଛି ଫାର୍ଷ୍ଟ ଦେଖେଇଥିଲି ଯେହେତୁ, ଏଇଟା ମୋତେ ତ ବହୁତ ସୁନ୍ଦର ଲାଗିଛି। ଆଉ ଏଇଠି ବି ଦେଖିପାରୁଥିବେ, ଏଇଠି କିଛି ଖୋଲା ନାହିଁ। ଆପଣମାନେ ହଉତ ଏମିତି ବନ୍ଧା ହେଇଛି, ଏଠୁ ପୁଣି ଖୋଲା, ଏଇଠି ବନ୍ଧା ହେଇଛି, ଖୋଲା, ନା ସେମିତି ନାହିଁ। ଏଇଠୁ ପୁରା ଜଏଣ୍ଟ ହେଇଛି, ସିଲେଇ ହେଇଛି, ପୁରା ଷ୍ଟିଚିଂ ହେଇଛି ଭଲସେ ପୁରା। ଭିତରୁ ଦେଖିପାରୁଥିବେ, ଷ୍ଟିଚିଂ ବି ହେଇଛି ଭଲସେ। ତ ତାପରେ ଲାଷ୍ଟ ବନ୍ଧା, ମାନେ ଯେଉଁ ଡୋର ଯାହା ବି ହେଇଛି, ତାପରେ ଏଇଟା ଟିକେ ଇଏ ହେଇଛି, ମାନେ କଟ୍ ହେଇଛି। ତ ଏଇଟା ମୋତେ ସବୁଠୁ ହିଁ ଫେଭରେଟ୍ ଲାଗିଲା। ଏଇଟା ହିଁ ମୋର, ୟାର କଲର୍ ହଉ କି ଯାହା ବି ହଉ, ମୋତେ ଏଇଟା ହିଁ ସବୁଠୁ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିଦିଅନ୍ତୁ। ତ ୟାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସିନ୍ ଆପ୍ରୁ, ଯେଉଁମାନଙ୍କୁ ଆଣିବାର ଥିବ ସେମାନେ ନେଇ ଆସିବେ। ତ ନେକ୍ସଟ ପାର୍ସଲ ବି ଆମେ ଆଖି ବନ୍ଦ କରିକି ହିଁ ଖୋଲିବା। ଏଇଟା ତ ସବୁଥିରେ ଆକ୍ଚୁଆଲି ପ୍ୟାକେଜ୍ ମାନେ କ'ଣ ଏମିତି ପ୍ୟାକେଜିଂ କରାହେଇଛି ସବୁ ଟପ୍ରେ। ତ ଏଇଟା ଗୋଟେ। ତ ଏଇଟା ବି ବହୁତ ହି ଭଲ ଅଛି, ଓଭର ସାଇଜ୍ ଟି ସାର୍ଟ ଦେଖିପାରୁଥିବେ। ଏଇଟା ବି ବହୁତ ମାନେ କ'ଣ ସୁନ୍ଦର ସା କଲର୍ ଆସିଛି। ଆଉ ମୁଁ ଭାବୁଥିଲି କି ଏତେ ଭଲ କପଡ଼ା ଆସିବନି, ଏତେ ଭଲ କପଡ଼ା ଆସିବନି, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ସିନ୍ ଆପ୍ରୁ ହିଁ ଅର୍ଡ଼ର କରିଥିଲି। ତ ସେଥିପାଇଁ ମୋତେ ଲାଗୁଥିଲା କି ବେଶୀ ଭଲ କ'ଣ ଆସିବନି। ବାକି ଆସିଛି ଠିକ୍ଠାକ୍, ବେଶୀ ବି ଭଲ ଆସିନି କି ଏତେ ବି ଖରାପ ଆସିନି କି ଆମେ ପିନ୍ଧିପାରିବାନି। ତ ଦେଖିପାରୁଥିବେ ଓଭର ସାଇଜ୍, ଏଟା ଏତେ ଓଭର ସାଇଜ୍ ହେଉଛି ଯେ କହିବି ହେବନି। ଏଟାକୁ ବି ମୁଁ ଟିକେ ଟିକେ ମାରିବି। ହାତ ଗୁଡ଼ା ଦେଖିପାରୁଥିବେ କେତେ ବଡ଼ ବଡ଼ ସେ ଆସିଛି। ମୁଁ କେଉଁ ସାଇଜ୍ର ଅର୍ଡ଼ର କରିଥିଲି? ଏସ୍ ଅର୍ଡ଼ର କରିଥିଲି, ସ୍ମଲ୍ ହିଁ ଅର୍ଡ଼ର କରିଥିଲି। ବାକି ସ୍ମଲ୍ରେ ବି ଏତେ ବଡ଼ଟେ ଦେଇଛି। ସାଇଜ୍ ଆକ୍ଚୁଆଲି ଟିକେ ଏପଟ ସେପଟ ହେଉଛି, ବାକି ଆଉ ସବୁ ଭଲ।
ଏଥିରେ ସିନ୍ ଲେଖା ହେଇଛି।
ହଁ, ଏଇଠି ବି ଦେଖିପାରୁଥିବେ, ସବୁ ଡ୍ରେସ୍ରେ ଏଇଠି ସିନ୍ ହିଁ ଲେଖା ହେଇଛି। ଏଟାରେ ବି ବୋଧେ ଲେଖା ହେଇଥିଲା। ହଁ, ଏଥିରେ ବି ଲେଖା ହେଇଛି। ତାର ଗୋଟେ ଟ୍ୟାଗ୍ ସେମାନେ ଲଗାଉଛନ୍ତି ଆଉ ସବୁ ଡ୍ରେସ୍ରେ, ଟପ୍ରେ, ଯାହା ବି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ବି କେମିତି ଲାଗିଛି, ଆପଣମାନେ କମେଣ୍ଟ କରିଦେବେ। ତ ଏଇଟାରେ ଲାଷ୍ଟ ପାର୍ସଲ୍ ଆମେ ଖୋଲିବା ଏଇଟା, ଯେଉଁଟାକି ସରିଲା, ୟା ପରେ ଆଉ କିଛି ନାହିଁ। ତ ଏଠି ଗୋଟେ ହ୍ୱାଇଟ୍ କଲର୍ର ଓଭର ସାଇଜ୍ ଟି ସାର୍ଟ ଅଛି। ମୁଁ ଆକ୍ଚୁଆଲି ବହୁତ ଖୋଜିଲା ପରେ ହିଁ ମାନେ ଏତିକି ପାଇଛି, ନହେଲେ ଆଉ ସବୁ ଖୋଲା ମେଲା ସବୁ ଟପ୍ ଥିଲା। ତା ଭିତରୁ ମୁଁ କେତେ ଖୋଜିକି ଏମିତି ସବୁ ପାଇଛି। ତ ଏଇଟା ବି ଓଭର ସାଇଜ୍, ବହୁତ ହି ଢିଲା ହେଉଛି ଆମକୁ, ଲୁଜ୍ ହେଉଛି, ତ ସେଥିପାଇଁ ଏଇଟା ବି ମାରିବା ପାଇଁ ପଡ଼ିବ। ଆଉ ଏଠି ବି ସିନ୍ର ଟ୍ୟାଗ୍ ରହିଛି, ଦେଖିପାରୁଥିବେ। ତ ଏଇଟା ବି ବହୁତ କ୍ୟୁଟ୍ ହେଇଛି, ମୋତେ ତ ବହୁତ ଭଲ ଲାଗିଲା ଏଇଟା। ସ୍ମାଇଲ୍ ହେଇଛି ଏଇଠି ସବୁ କଲର୍ର। ଆଉ ଏଠି ଲେଖା ହେଇଛି "Smile to smile, be happy, smile, be happy." ତଳେ ବି କ'ଣ ଗୋଟେ ଲେଖା ହେଇଛି ବୋଧେ। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟରେ ସିଓର ଜଣାଇବେ। ତ ଚାଲନ୍ତୁ, ଏଇଟା ସରିଲା। ତାପରେ ଆମେ ଆଉ ଗୋଟେ ପାର୍ସଲ୍ ଓପନ୍ କରିବା, ଏଇଠି ଯେଉଁଟାକି ଏଇଟା ଅଲରେଡ଼ି ଓପନ୍ ହେଇଛି, ତ ଖାଲି ଆମେ ଦେଖେଇବା ଆପଣମାନଙ୍କୁ। ତ ୟା ଭିତରେ ଗୋଟେ ବ୍ଲୁ କଲର୍ର ଟପ୍ ଅଛି। ବାକି ଏଇ ଟପ୍ ପାଇଁ ମୁଁ ଜାଣିଛି ବହୁତ ସାରା କ'ଣ ଜଜ୍ କରିପାରିବେ କି ଏମିତି କ'ଣ ଟପ୍, ଏଟା ସେଟା। ବାକି ଆଉ କିଛି ନଥିଲା ସେଠି, ସବୁ ଏଇ ଟାଇପ୍ର ହିଁ ଟପ୍ ଥିଲା। ଯେହେତୁ ମୁଁ ଏଇଟା ତ ବାହାରକୁ କୁଆଡ଼େ ପିନ୍ଧିକି ଯାଇପାରିବିନି, ମୁଁ କହିଦେଉଛି, ବାକି ମୁଁ ଘରେ ପିନ୍ଧିଦେବି ଏଗୁଡ଼ା। ଏଇଟା ହେଉଛି ଗୋଟେ ସ୍ଲିଭଲେସ୍ ଟପ୍ଟେ, ଦେଖିପାରୁଥିବେ, ପୁରା କୁନିଟେ। ଏତେ କୁନି ଆସେ ବୋଲି ମୁଁ ବିଲିଭ୍ ବି କରିନଥିଲି, ବାକି ଆସିଛି, ଆଉ କ'ଣ କରିପାରିବି? ବ୍ଲାଉଜ୍ କରିକି ନହେଲେ ୟା ପରେ ପିନ୍ଧିବି ଭାବୁଛି। ତ ଏଇଟା ଗୋଟେ ଏମିତି ଟପ୍ ହେଇଛି। ଏଇଟା କିନ୍ତୁ ସୁନ୍ଦର ଦେଖାଯାଉଥିଲା। ଯଦି ମାନେ କ'ଣ ଟିକେ ସ୍ଲିଭ୍ ଏତିକି ବି ଥାନ୍ତା, ଭଲ ଲାଗିଥାନ୍ତା। ନହେଲେ ସ୍ଲିଭ୍ ବି ଯଦି ଟିକେ ଏମିତି ମୋଟାର ଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। ବାକି ଏମିତି ଟିକେ ବହୁତ ମାନେ କ'ଣ ରିଭିଲ୍ ହେଇଗଲା ଟାଇପ୍ର ଅଛି, ତ ସେଥିପାଇଁ ମୋତେ ଟିକେ ଭଲ ଲାଗୁନି, ଟିକେ ମନ ଦୁଃଖ ଅଛି। ତ ଏଠି ବି ସିନ୍ର ଟ୍ୟାଗ୍ ଲଗା ହେଇଛି। ତ ଏମିତି ଥିଲା କିଛି ଟପ୍ଟା। ଏଇଟା ଗୋଟେ ଭଲ ଲାଗୁଛି, ଚଳିବ, ଛାଡ଼। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରିଦିଅନ୍ତୁ। ତ ଲାଷ୍ଟ ପାର୍ସଲ୍ ଆମେ ଖୋଲିବା ଏଇଟା। ସେମାନେ ଗୋଟେ ଏତେ ବଡ଼ କ'ଣ ପଠେଇଛନ୍ତି, I don't know. ତ ଏଇଟା ଆମେ ଖୋଲିବା। ଏଇଟା ଗୋଟେ ପିଙ୍କ କଲର୍ର ପୁରା ଟପ୍ ଅଛି। ଏଇଟା ବହୁତ କ୍ୟୁଟ୍ ହେଇଛି, କିନ୍ତୁ ଆପଣମାନେ ଜାଣିଥିବେ ଏଠି ସେଗୁଡ଼ା ସବୁ ପିନ୍ଧି ହେବନି, ସେଇଥିପାଇଁ ମୁଁ ପିନ୍ଧି ପାରିବିନି। ଦେଖିପାରୁଥିବେ, ଏଇଟା ଏମିତି ମାନେ କ'ଣ ସ୍ଲିଭଲେସ୍ ହେଇଛି। ବହୁତ କ୍ୟୁଟ୍ ଟପ୍ଟା ଆକ୍ଚୁଆଲିରେ। କେଉଁମାନଙ୍କୁ ଏଇ ଟପ୍ଟା କ୍ୟୁଟ୍ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ତ ମୋତେ ତ କ୍ୟୁଟ୍ ଲାଗିଥିଲା, ବାକି ପିନ୍ଧିବା ଟିକେ କଷ୍ଟ ମୋ ପାଇଁ, ଆମ ପାଇଁ, ମାନେ ମୋର ଆଉ ମୋ ଭଉଣୀ ପାଇଁ। ତ ଦେଖାଯାଉ କ'ଣ ୟା ସହିତ କରିହେବ। ଭିତରେ ମୁଁ ଭାବୁଛି ୟା ସହିତ ଗୋଟେ ହ୍ୱାଇଟ୍ କଲର୍ ଟପ୍ ପିନ୍ଧିଦେଲେ ବୋଧେ ଏଇଟା ଭଲ ଲାଗିବ। ଆପଣମାନେ ମୋତେ କିଛି ସଜେସନ୍ ଦେଇପାରିବେ, ଏଇ ଟପ୍ ଗୁଡ଼ା ମୁଁ କ'ଣ କେମିତି କଲେ ପିନ୍ଧି ହେବ, କାହିଁକିନା ଆପଣମାନେ ଜାଣିଥିବେ ପାଖ ଆଖ ଲୋକ, ସାହି ପଡ଼ିଶା କେମିତି ମାନେ କହିଦେବେ। ତ ସେଇଥିପାଇଁ ଟିକେ ପିନ୍ଧି ହେବନି, ଟିକେ ପ୍ରୋବ୍ଲେମ୍ ଅଛି। ତ ବାକି କିନ୍ତୁ ଏଇ ଟପ୍ଟା ମୋତେ ବହୁତ କ୍ୟୁଟ୍ ଲାଗିଥିଲା। ଏଇଠି ଦେଖିପାରୁଥିବେ, ଏଇଟା ବି ଟିକେ ଲୁଜ୍ ହେଉଛି, ଆକ୍ଚୁଆଲିରେ ଢିଲା ହେଉଛି। ତ ଏଇଟା ମୁଁ ସେଥିପାଇଁ ପିନ୍ଧିନି କି କେବେ ପିନ୍ଧିବା ପାଇଁ ଭାବିବି ନାହିଁ। ତ ଏଇଠି ହିଁ ଥିଲା ଆମର ଲାଷ୍ଟ ଏଇଟା ଟପ୍। ମୋତେ ଖାସ୍ କରିକି ଏଇ ବୋ ଟାଇପ୍ର ଯେଉଁ ହେଇଛି, ବନ୍ଧା ହେଇଛି, ମୋତେ ସେଇଟା ଅଧିକ କ୍ୟୁଟ୍ ଲାଗିଲା। ଆଉ ଏଇଟା ଟିକେ ମୋତେ ଟିକେ ଅଡ଼୍ ଲାଗିଲା, ମାନେ କ'ଣ ଷ୍ଟାଇଲ୍ ହିସାବରେ ସେଇଟା ବହୁତ ସୁନ୍ଦର ହେଇଛି, ଭଲ ଲାଗୁଛି।
ବାକି ମୁଁ ତ ପିନ୍ଧିପାରିବିନି, ସେଥିପାଇଁ ମୋତେ ଟିକେ ଦୁଃଖ ଲାଗୁଛି। ବାକି ଆପଣମାନେ ତ ଅଛନ୍ତି, ଆପଣମାନେ କମେଣ୍ଟ କରିକି ମୋତେ ଜଣେଇ ପାରିବେ କ'ଣ କଲେ ୟା ସହିତ କ'ଣ କେମିତି କଲେ ପିନ୍ଧି ହେବ। ମୁଁ ତ ଭାବିଛି ୟା ସହିତ ଗୋଟେ ହ୍ୱାଇଟ୍ କଲର୍ର ସିମ୍ପଲ୍ ଯେମିତି ନର୍ମାଲ୍ ପୁରା ଟି ସାର୍ଟ ଆଣିକି ତା ସହିତ ପିନ୍ଧିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ତ ଏତିକି ହିଁ ଆମର ପାର୍ସଲ୍ ଥିଲା। କେତେଟା ପାର୍ସଲ୍? ଏଇଟା ଗୋଟେ ଫାର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥାର୍ଡ଼, ଏଇଟା ଫୋର୍, ଏଇଟା ଫାଇଭ୍। ପାଞ୍ଚ ପାଞ୍ଚଟା ଟପ୍ ମୋ ପାଖରେ ଅଛି। ଯେତେବେଳେ ମୁଁ ଯାହା ଚାହିଁବି ପିନ୍ଧିପାରିବି। ପୁରା ଖୁସି ତ ହେଉଛି। କିନ୍ତୁ ଆପଣମାନଙ୍କୁ କେଉଁଟା ସବୁଠୁ ଅଧିକ ଭଲ ଲାଗିଲା, ଆପଣମାନେ କମେଣ୍ଟ କରିକି ମୋତେ ସିଓର ଜଣେଇବେ କେଉଁଟା କେଉଁଟା ଭଲ ଲାଗିଲା। ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ପିଙ୍କ କଲର୍, ଏଇଟା ହେଉଛି ୱାନ୍। ତ ହେଉଛି ଆପଣମାନେ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଆପଣମାନେ କମେଣ୍ଟରେ ୱାନ୍, ଟୁ କି ଯାହା ବି ପିଙ୍କ କଲର୍ ଟପ୍ ଆପଣମାନେ କମେଣ୍ଟ କରିପାରିବେ। ତ ଏଇଟା ହେଉଛି ୱାନ୍, ଏଇଟା ହେଉଛି ସେକେଣ୍ଡ ବ୍ଲୁ କଲର୍ ଟପ୍, ଏଇଟା ହେଉଛି ଥାର୍ଡ଼ ହ୍ୱାଇଟ୍ କଲର୍ ଟପ୍, ଏଇଟା ହେଉଛି four pink colour top again. ସେଇଟା କ'ଣ ଟିକେ ଗାର୍ଡ଼ ଅଛି, ମାନେ ଏଇଟା ହେଉଛି ଟିକେ ଲାଇଟ୍ ଅଛି। ତ ଏଇଟା ହେଉଛି ଫାଇଭ୍, ମାନେ ଫିଫ୍ଥ ଟପ୍, ପର୍ପଲ୍ ଟପ୍। ତ ଆପଣମାନେ କମେଣ୍ଟ କରିକି ସିଓର କହିଦେବେ ଆପଣମାନଙ୍କୁ କେଉଁ ଟପ୍ଟା ଅଧିକ ଭଲ ଲାଗିଲା। ତ ମୋ ଭଉଣୀକୁ ବି ପଚାରିଦେବା ତାକୁ କେଉଁ ଟପ୍ଟା ଅଧିକ ଭଲ ଲାଗିଲା। କହ।
ପର୍ପଲଟା।
ତାକୁ ପର୍ପଲ୍ କଲର୍ ଟପ୍ଟା ଭଲ ଲାଗିଲା। ବାକି ସିଏ କହୁଥିଲା ଏଇଟା ତାକୁ ଭଲ ଲାଗୁନଥିଲା ବୋଲି। ବାକି ତାକୁ ଏବେ ଭଲ ଲାଗୁଛି ଯେହେତୁ ଏଇଟା କିନ୍ତୁ ମୋର। ତାଙ୍କୁ ଆକ୍ଚୁଆଲି ଏଇ ଟପ୍ଟା ଭଲ ଲାଗୁଥିଲା। ଆମେ ଆକ୍ଚୁଆଲି ଅର୍ଡ଼ର କରିଥିଲୁ କିଛି ଅଲଗା ଭାବିକି, ଆସିଲା କିଛି ଅଲଗା। ସେଇଥିପାଇଁ ଆପଣମାନେ ଭାବୁଥିବେ କି ରିଟର୍ନ ବି ତ କରିପାରିଥାନ୍ତେ। ବାକି ଆମେ ରିଟର୍ନ କଲୁନି, ରଖିଦେଇଛୁ ଆଉ। ତ ଚାଲନ୍ତୁ, ଆପଣମାନେ କିନ୍ତୁ ସିଓର କମେଣ୍ଟ କରିକି ମୋତେ କହିବେ ଆପଣମାନଙ୍କୁ କେଉଁ ଟପ୍ଟି ଭଲ ଲାଗିଲା। ଆଉ ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସବୁ ଚେକ୍ କରିପାରିବେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟିକୁ ଆମେ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ ଜଣାଇବେ, ପୁଣି ଆଉଥରେ କହୁଛି, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ।